ଜୟପୁର ଭିଜଲାନ୍ସ ଜାଲରେ ସିମିଳିଗୁଡା ବ୍ଲକ ଦୁଧାରୀର ଆର୍ଆଇ କ୍ଷୀରାବ୍ଦୀ ତନେୟା ସ୍ୱାଈ। ଜୟପୁର ପାଙ୍ଗି ନାମକ ବ୍ୟକ୍ତିଙ୍କର ବିଷୟରେ କିଛି ତଥ୍ୟ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ 3 ମାସ ତଳେ ସମ୍ପୃକ୍ତ ଆର୍ଆଇଙ୍କୁ ନିର୍ଦ୍ଦେଶ ହୋଇଥିଲା। ସେହି ତଦନ୍ତ ରିପୋର୍ଟ ସଠିକ୍ କରିବା ପାଇଁ ଜୟରାମ ପାଙ୍ଗିକୁ 15,000 ଟଙ୍କା ମାଗିଥିଲେ ସମ୍ପୃକ୍ତ ଆର୍ଆଇ। ଟଙ୍କା ନ ଦେବାରୁ ତାଙ୍କ ରିପୋର୍ଟକୁ 3 ମାସ ହେବ ଦେଉନଥିଲେ ଆର୍ଆଇ। ଶେଷରେ ବାଧ୍ୟ ହୋଇ ଜୟରାମ ଜୟପୁର ଭିଜଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ସମ୍ପୃକ୍ତ ଆର୍ଆଇଙ୍କୁ 10,000 ଟଙ୍କା ଦେଇଥିଲେ ଜୟରାମ। ଆର୍ଆଇ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଜୟପୁର ଭିଜଲାନ୍ସ ଟିମ୍। ଜୟପୁର ପାଙ୍ଗିଙ୍କ ମା ଜଣେ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ମାଙ୍କ ମୃତ୍ୟୁ ପରେ ଚାକିରି ପାଇଁ ପୁଅ ଜୟରାମ ଆବେଦନ କରିଥିଲେ। ସେହି ସମୟରେ ସଠିକ୍ ରିପୋର୍ଟ ଦେବା ପାଇଁ ଆର୍ଆଇ ତାଙ୍କୁ ଟଙ୍କା ମାଗିଥିଲେ ବୋଲି ଅଭିଯୋଗ କରି ଜୟରାମ ପାଙ୍ଗି କହିଛନ୍ତି। ସେପଟେ ଆର୍ଆଇଙ୍କୁ ଜୟପୁର ଭିଜଲାନ୍ସ କାର୍ଯ୍ୟାଳୟରେ ଗିରଫ ରଖି ପଚରାଉଚରା ଜାରି କରିଛି ଭିଜଲାନ୍ସ ଟିମ୍।
କେତେ ଦେଲ କ'ଣ?
10,000 ଟଙ୍କା ଦେଲି। 10,000 ଦେବା ଯୋଗୁଁ ଆଜି ଲେଖାଲେଖି କଲେ।
ଆଉ ପୁରା ଘଟଣା କହିବ, କାହିଁକି ତମ ପଇସା ଦରକାର ପଡ଼ୁଥିଲା, କ'ଣ ପାଇଁ କହିବା?
ମୋ କଲେକ୍ଟର ଅଫିସରୁ ଗୋଟେ ଇନକ୍ୱାରି ରିପୋର୍ଟ ଆଇଲା। ସେଇଟା ମା ଚାକିରି କରିଥିଲେ ଟିଡବ୍ଲ୍ୟୁରେ। ଟିଡବ୍ଲ୍ୟୁ ଏକ୍ସପୋର୍ଟ କଲା ପରେ ସେଇଟା ମୁଁ ଆପ୍ଲାଏ କରିଥିଲି। ଆଉ ଆପ୍ଲାଏ କରିଥିଲି, ସେଇଟା ଆର୍ ଆଇ ପାଖକୁ ଇନକ୍ୱାରି ରିପୋର୍ଟଟା ଗୋଟେ ଆସିଲା। ରିପୋର୍ଟ ଆଇଲା ପରେ ଆର୍ ଆଇ କହିଲା, ମୋତେ ଏତିକି ଟଙ୍କା ଦେଲେ ମୁଁ କରିବି, ନହେଲେ କରିବିନି। ସେ 3 ମାସ ହେଲାଣି ରଖିଦେଇଛି।
କେତେ ଟଙ୍କା ମାଗିଥିଲେ?
15,000 ଟଙ୍କା।
ହଁ, ହେଲେ ତମେ ଏଇଠି କେମିତି ଯୋଗାଯୋଗ କଲ, କେମିତି ପହଞ୍ଚିଲ ଭିଜିଲାନ୍ସ ପାଖରେ?
ହଁ, ଆଗ ତାକୁ ଟିକେ ଫୋନ୍ ମାଗିକରି, ନମ୍ବର ମାଗିକରି ଫୋନ୍ କରି ଆସ।
ହଁ, ହେଲେ
କ'ଣ କହିଲା ଆଜି? କେମିତି ସବୁ ହେଲା ସବୁ ଘଟଣା?
ମୁଁ ଯେତେବେଳେ ପଇସା ଦେଲା ପରରୁ ସେ ଆଜି ଲେଖାଲେଖି କରିଥିଲା। ଫାଇଲ୍ ଯାକ ସବୁ ଏବେ ଟେକଅପ୍ କରି ଆଣିଲେ। ସେ ଫାଇଲ୍ଟା।
ହେଲେ ତମେ କେତେ ଟଙ୍କା ଦେଇଥିଲ ଆଗରୁ, ଆଜି କେତେ ଟଙ୍କା ଦେଲା ବେଳେ ଧରିଲ?
ଆଜି 10,000 ଟଙ୍କା ଦେଲେ।
ପୂର୍ବରୁ କିଛି ଦେଇନ?
ପୂର୍ବରୁ କିଛି ଦେଇନାହିଁ। ମୋ ପାଖରେ ତ ପଇସା ପତ୍ର ନାହିଁ, ଖୋଜାଖୋଜି କରି ଆଣିଦେବି ମ୍ୟାଡ଼ାମ୍ ବୋଲି ମୁଁ 2 ମାସ ହେଲାଣି ସେମିତି ବୁଲୁଥିଲି।
ହଁ, ହେଲେ ତମେ ଆଗ ପଇସା
ନାଇଁ, ସେ 15 ତ ମାଗୁଥିଲି, ତମେ 10 କେମିତି ଦେବା ପାଇଁ ରାଜି ହେଲ?
10 ବି ଦେବି ନାହିଁ ବୋଲୁଥିଲି ମୁଁ। 5,000 ଟଙ୍କା ଖୋଜେଇ କରି ଆଣିଦେବି ବୋଲେ, ନାଇଁ, ହେଲେ ବି 10 ଖଣ୍ଡେ ଯୋଗାଡ଼ କରି ଆଣେ ବୋଲି ତା ହାତରେ ମୋତେ ଖବର ପଠାଇଲା ସେ। ଆମ ଗାଁର କିଏ କିଏ ଅଛନ୍ତି, କାମ କରିବାକୁ ଯାଉଛନ୍ତି, ତାକୁ ଖବର ପଠାଇଲା ସେ ଆଉ।
ହେଲେ 10,000 ଟଙ୍କା ଏବେ ଦେଇଛ ତମେ?
ହଁ, 10,000 ଦେଇଛି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।